ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ମୁକ୍ତେଶ୍ୱର ମନ୍ଦିର। ଏଇ ମନ୍ଦିରଟିକୁ ଆମ କଳିଙ୍ଗ ସ୍ଥାପତ୍ୟର ରତ୍ନ କୁହାଯାଇଥାଏ, କାହିଁକିନା ମନ୍ଦିରଟି ପୁରା ଆପଣ ଦେଖିବେ ଯେମିତି ଲାଗିବ ଗୋଟେ ଅଳଙ୍କାର ସଦୃଶ। ଏଠାକାର କାରୁକାର୍ଯ୍ୟ ହଉ, ଏଠାକାର ମନ୍ଦିର ଗୁଡ଼ିକର ଶୈଳୀ ହଉ, ଆପଣଙ୍କୁ ଦେଖିଲେ ବହୁତ ସୁନ୍ଦର ଲାଗିବ। ଏଇଠି ଆପଣ ଦେଖିପାରିବେ ଓଡ଼ିଆ, ହିନ୍ଦୀ, ଇଂଲିଶରେ ମନ୍ଦିର ବିଷୟରେ ପୁରା ଇନଫର୍ମେସନ ଦିଆଯାଇଛି। ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ ଚାରିପଟରେ ଛୋଟ ଛୋଟ ମନ୍ଦିର। ଦେଖନ୍ତୁ ଏଇଠି 1, 2, 3, 4, 5, 6। ଏପଟେ ବି ବହୁତ ସାରା ଛୋଟ ଛୋଟ ମନ୍ଦିର ରହିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଛୋଟ ଛୋଟ ସବୁ ମନ୍ଦିର ହେଇଛି, ଭଗବାନଙ୍କର ଛୋଟ ଛୋଟ ଲିଙ୍ଗ ରହିଛି, କିଏ ଶିବଙ୍କର ନାଗମୂର୍ତ୍ତି ରହିଛି ବୋଧେ, କି ମାନସିକ। କିଛି ସିମେଣ୍ଟ ନାହିଁ, କିଛି ଚୂନ ନାହିଁ, ପୁରା ଦେଖନ୍ତୁ, ଦେଖିକି ବି ଆପଣଙ୍କୁ ବହୁତ ମଜା ଲାଗିବ। ବିଷ୍ଣୁ ଧରିଥିବା ବାସୁକି ନାଗ ଅଛନ୍ତି ମୁଣ୍ଡ ଉପରେ, ତାଙ୍କର ଗୋଟେ କଳସ ଧରିଛନ୍ତି, ଯେମିତି ବିଷ୍ଣୁ ଧରିଥିଲେ ସମୁଦ୍ର ମନ୍ଥନ ଟାଇମରେ। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ଭଗବାନଙ୍କର ଏଠି ଡିଫରେଣ୍ଟ କରୁଛି ସବୁ ମନ୍ଦିରମାନଙ୍କଠୁ। ଏଇଠି ଆଗକୁ ଦେଖନ୍ତୁ ସାଙ୍ଗମାନେ, ଆହୁରି ମନ୍ଦିର। ଆମେ ଏକ୍ସପେକ୍ଟ କରିବୁ କି ଗଭର୍ଣ୍ଣମେଣ୍ଟ ଟିକେ ମନ୍ଦିର ଉପରେ ଧ୍ୟାନ ଦେଉ। ଏତେ ସୁନ୍ଦର ମନ୍ଦିର କିନ୍ତୁ ଆସ୍ତେ ଆସ୍ତେ ବିଲୁପ୍ତ ଅବସ୍ଥାରେ ରହୁଛି। ତ ଆମେ ଆସି ସାଙ୍ଗମାନେ ବର୍ତ୍ତମାନ ପହଞ୍ଚି ଯାଇଛୁ ମେନ୍ ମନ୍ଦିର ଭିତରେ। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ ଏଠୁ କରିନେବା ପ୍ରଥମେ।
କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।